ଯାଇତେ ହେଲେ ସିଧା ଯିବାକୁ ପଡ଼ିବ ପୁରା ଏଇ ପୁରା। ରାସ୍ତା ବହୁତ ଖତରନାକ ରାସ୍ତା, ଆମେ ଏପଟେ ଯିବାକୁ ପଡ଼ିବ। ଇଏ ହେଉଛି ଜଟେଶ୍ୱର। ମାନେ ବି କେଉଁଝରରେ ବଡ଼ବିଲକୁ ଆସିବେ, ବଡ଼ବିଲରୁ ଟିକେ ଦୂରକୁ ଆସିଲେ, ଟିକେ ଖାଲି ଜଙ୍ଗଲ ଭିତରକୁ ପଶିକି ଆସିଲେ, ଏଇଟା ସାରଦା ମାଇନ୍ସ ନା? ହଁ, ସାରଦା ମାଇନ୍ସ ପାଖରେ ଜଟେଶ୍ୱର ପଡ଼ିବ, ଯାହାକି ଏଠି ଜଟେଶ୍ୱର ବାବା ଏଠି ଆବିର୍ଭାବ। ଏ ଜାଗାରେ ବହୁତ ଭଲ ଜାଗାଟା। ଆହୁରି ସେପଟେ ଚଢ଼ି ଚଢ଼ି ଗଲେ ପୁରା ଉପରକୁ ଯାଇହେବ ନା? ହଁ, ଆମକୁ ବି ଉପରକୁ ଯିବା। ଏଠି ପୁରା ଝରଣା ବହୁତ କମ୍ ଝରୁଛି ଏଠି ଆଉ, କିନ୍ତୁ ଏଠି ଡେଲି ଝରେ ନାଇଁ? ଅଛ ବାବା?
ଆମେ ମନ୍ଦିର ନାହିଁ ତ ପୂର୍ବରୁ ଅଛି।
ନଥିବା ପୂର୍ବରୁ। ଏଇଟା କେତେ ଦିନ ହେଲା ମନ୍ଦିର?
ମନ୍ଦିର 50-60 ବର୍ଷ।
50-60 ବର୍ଷ ହେଇଗଲାଣି, ବାପରେ। ତଥାପି ଲୋକ ଏଠି କେତେ ଲୋକ ଆଉଛନ୍ତି?
ଏଠି ଆଜ୍ଞା ଜଙ୍ଗଲ ଭିତରକୁ ଆଜ୍ଞା ସବୁବେଳେ ତ ଆସୁଛନ୍ତି ଯାଉଛନ୍ତି ଆଉ।
ଓହୋ, ଏଠି କଣ ଗାଧା, ଏଇ ପାଣିରେ ଗାଧେଇ ହବ?
ହଁ, ଗାଧଉଛନ୍ତି।
ଲୋକ ଗାଧଉଛନ୍ତି ନା? ହଉ ଭାଇ, ଯିବା। ଆମେ ଏବେ ଉପରକୁ ଯିବା। ଏଇଠି ଜୁତାଟା କାଟି ଦେଇଛି। ଏଠି ଜୟ ବଜରଙ୍ଗ ବାଲି, ରାଧାକୃଷ୍ଣ, ଇଏ ହେଉଛି।
ପାଣି ହେଇ ଗଡ଼ିଆଟେ ଅଛି ଏ ଭିତରେ। ପାଣିଟା ଏଉଠୁ ଧୀରେ ଧୀରେ ଯାଇ ସେଠି ପଡ଼ୁଛି, ଉପରେ ଯେଉଁ ଗଡ଼ିଆଟାରୁ ଯାଉଛି, ଆଉ ସେଟାକୁ ଝରଣା କହୁଛନ୍ତି। ସଇଲା, ଖେଳ ଖତମ। ବାବାଙ୍କର ଏଠି ଗୋଟେ ବଢ଼ିଆ ବଡ଼ ଫଟୋଟେ ଅଛି। ବାସ୍, ବାବା ଏଇଠି ଆକ୍ଚୁଆଲି ପୂଜା ପାଆନ୍ତି। ଇଏ ତ୍ରିଶୂଳ। ବଢ଼ିଆ ସିଷ୍ଟମ। ପଳେଇବା। ହେଇଗଲା। ଆଉ ଗୋଟେ ପଥରଟା। ଯାହାକି ବୁଲାବୁଲି ସରିଗଲା କେଉଁଠି ନା ବାବା ଜଟେଶ୍ୱର। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଓକେ। ହଁ।
बाबा जटेश्वर का देख लिए ना।